ସିଏ ଯେଡ଼େ ଉଚ୍ଚ ଲୋକ ହଉ, ପାଣି ଭିତରେ ପଶି ଗାଧଉଥିବା ଲୋକକୁ ଆପଣ ହାତ ଯୋଡ଼ି କେବେ ପ୍ରଣାମ କରିବେ?
ସବୁ ହବ, ଏଇଟା ହେଇପାରିବନି। କାହିଁକି? ଆପଣଙ୍କ ଏଇ କଥା ଯୋଗୁ ମୋ ଶ୍ୱଶୁର ଘର ବାଟ ପଡିଛି ଆଜକୁ ପ୍ରାୟ 5 ବର୍ଷ ହେଲା। ଏଇ କଥା ଯୋଗୁ ଆଜ୍ଞା।
ସାର୍ ମନା କରିଥିଲେ?
ନାଇଁ, ସାରଙ୍କ ଏଇ କଥାଟା ଯୋଗୁ।
ମୋ କଥା ଲାଗି ତୋ ଶ୍ୱଶୁର ଘର ବାଟ ପଡ଼ିଲାଣି 5 ବର୍ଷ ହେଲା।
ଆଜ୍ଞା।
କଣ ମୋର କଥାଟା ଭୁଲ କଲା?
ଦେଖନ୍ତୁ ଆଜ୍ଞା, ଆପଣ ତ ଜାଣିଥିବେ, ମୁଁ ତ ଚାଷୀ ବନ୍ଦୀ ଲୋକ, ଚାଷୀ କରିବା ଲୋକ, ଚାଷ ପରିବା ଚାଷ, ଧାନ ଚାଷ, ବିରି ମୁଗ ଚାଷ କରିବା ଲୋକ। ଦିନକର ଘଟଣା, ଦିନ 2:30 ଖଣ୍ଡେ ହବ, ବିରି ବାଙ୍ଗଳା କରି ସ୍ନାନ କରିବାକୁ ଯାଇଥାଏ। ଆମ ଗାଁର ଶେଷ ମୁଣ୍ଡରେ ଗୋଟିଏ ବନ୍ଧ ଥାଏ, ବନ୍ଧ ତଳକୁ ସ୍ନାନ କରିବାକୁ ଯାଇଥାଏ। ଦୈବତ ସେଇଦିନ ମୋ ଶାଶୁ ଆଉ ଶ୍ୱଶୁର ଆମ ଘରକୁ ସେଇ ବାଟରେ ଆସୁଛନ୍ତି।
ଓହୋ।
ଆଜ୍ଞା।
ତୁ ଚାଷୀ ଲୋକ।
ଆଜ୍ଞା।
ବେଙ୍ଗଳା କରୁଛୁ?
ବିରି ବାଙ୍ଗଳା।
ବିରି ବେଙ୍ଗଳା କରି।
ଆଜ୍ଞା।
ଦିନ ହେଇଗଲାଣି 2:30।
2:30। ଆଜ୍ଞା।
ଗାଧେଇବାକୁ ଆସିଲୁ ବନ୍ଧ ଗାଧଉଛୁ ବନ୍ଧ ତଳେ।
ବନ୍ଧ ତଳକୁ। ଆଜ୍ଞା।
ସେଇ ବନ୍ଧ ବାଟେ।
ଆଜ୍ଞା।
ତୋ ଶାଶୁ ଶ୍ୱଶୁର ଯାଉଥିଲେ ତୋ ଘର କଣ ହେଲା?
ଆମ ଘରକୁ। ଯଦି ଆସୁଛନ୍ତି, ଶ୍ୱଶୁର ଚଲାଉଛନ୍ତି ସାଇକେଲ, ପଛରେ ବସିଛନ୍ତି ଶାଶୁ। ଆଜ୍ଞା, ଶ୍ୱଶୁର ଚଲାଉଛନ୍ତି ସାଇକେଲ, ଶାଶୁ ବସିଛନ୍ତି।
ଆଉ କଣ ଶାଶୁ ସାଇକେଲ ଚଲାଉଥାନ୍ତା, ଶ୍ୱଶୁର ସାଇକେଲ ପଛକରେ ବଇଥାନ୍ତା?
ତଥାପି ହେଇଥିଲା ଅସୁବିଧା।
ସେ ବୁଝଉଛି, କହିଲା ଶ୍ୱଶୁର ଚଲାଉଥିଲେ ସାଇକେଲ, ଶାଶୁ ପଛକରେ ବଇଥିଲେ।
ଆଜ୍ଞା।
ହଉ କହ।
ଯଦି ବସିଛନ୍ତି ଏଇ ସମୟରେ ଆଜ୍ଞା ମୁଁ ଗାଧଉଛି, ଆଗକୁ ନଜର ଅଛି ଶ୍ୱଶୁରଙ୍କର, କିନ୍ତୁ ପଛରେ ବସିଥିବା ଲୋକଙ୍କ ନଜର ମୋ ଉପରେ। ଏଇ ସମୟରେ ମୋ ଅବସ୍ଥାଟା ଆଜ୍ଞା କେମିତି?
ପଛରେ ବସିଥିବା ଲୋକର ନଜରଟା ତୋ ଉପରେ, ପଛରେ ବସିଥିଲା କିଏ?
ଆଜ୍ଞା, ଶାଶୁ।
ଆଚ୍ଛା।
ଆଜ୍ଞା।
ଶାଶୁଙ୍କ ନଜର ପଡ଼ିଲା ତୋ ଉପରେ।
ମୋ ଉପରେ।
କଣ ହେଲା?
ଆଜ୍ଞା, ସେତେବେଳେ ମୋ ଅବସ୍ଥାଟା ଆଜ୍ଞା କେମିତି? ମୁଁ ସାଙ୍ଗେ ସାଙ୍ଗେ ଜଷ୍ଟ ପାଣି ଭିତରୁ ଗାଧେଇକି ଶୁଖିଲା ଲୁଗାଟାକୁ ଚୁପୁଡ଼ିକି ବଦଳିବାକୁ ଯାଉଛି, ତଳ ଲୁଗାଟା ଖୋଲିକି।
ସିଧା କହୁନୁ, ମୁଁ ଲୁଗା ବଦଳୁଥିଲି।
ହଁ, ହେଇ ଜିନିଷ।
ଓଦା ଲୁଗାଟାକୁ କାଢି ଦେଇଛି।
ଆଜ୍ଞା।
ଶୁଖିଲା ଲୁଗାଟାକୁ ବଦଳିବାକୁ ଯାଉଥିଲା ବେଳେ।
ବେଳେ ଏଇ ସମୟରେ ମୋ ଶାଶୁ ଡାକିଦେଲା ଶ୍ୱଶୁରଙ୍କୁ, ହେ ଟିକେ ରଖିଲ, ଆମେ ଯୋଉ ବାଟୁଙ୍କ ଘରକୁ ଯାଉଛେ ଏଇଥି ପରା ଆମ ବାଟୁ। ନଜର ଆଗରୁ ପଡ଼ିଯାଇଛି। ଯେମିତି ମୁଁ ପଛକୁ ବୁଲିକି ଅନାଇ ଦେଇଛି, କହିଲେ ବାପା ନମସ୍କାର।
ଫଟୋ ଉଠାଅ, ଫଟୋ ଉଠାଅ, ଫଟୋ ଉଠାଅ।
ଆଜ୍ଞା।
ହରେ ହରେ ବାଟୁଆ।
ଆଜ୍ଞା। ଆଜ୍ଞା।
ହରେ ନିର୍ଲଜ।
ଆଜ୍ଞା।
ହରେ ଥୋପରା।
କଣ କହୁଛ?
ହରେ ମାଙ୍କଡ଼ ବୁଦ୍ଧି ମୁହାଁ।
କେତେ ଉପମା।
ହେ ନିର୍ଲଜ।
ଆଜ୍ଞା।
ହରେ ତୋ ଶାଶୁ ଶ୍ୱଶୁର କିଏ ପରା?
ଆଜ୍ଞା, ଶାଶୁ ମୁହଁଟାକୁ ତଳକୁ ପୋତି ଦେଲେ।
ଆଉ ଅନେଇଥାନ୍ତେ କି?
ନାଇଁ ଆଜ୍ଞା।
କହୁନୁ, ନହେଲେ ଫଟୋ ନେଇଥାନ୍ତେ, ଉଠେଇଥାନ୍ତେ।
ବଡ଼ ମୋ ଶାଶୁ ଯେମିତି ଶ୍ୱଶୁର ଯେମିତି ଡାକିଦେଲେ, ମୁଁ ସାଙ୍ଗେ ସାଙ୍ଗେ କିଆ ତୁ ଗଣ୍ଠିଟା ପକେଇକି ଶ୍ୱଶୁରକୁ ନମସ୍କାର କଲୁ?
ମଲା, ଶ୍ୱଶୁର କଣ କହିଥାନ୍ତେ? କଣ ଅଭଦ୍ର ଜ୍ୱାଇଁଟେ, ଘଣ୍ଟେ ପରେ ନମସ୍କାର ହଉଛି। ମୁଁ ସାଙ୍ଗେ ସାଙ୍ଗେ ନମସ୍କାର ହେଇଛି।
ସାଙ୍ଗେ ସାଙ୍ଗେ?
ଆଜ୍ଞା।
ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ। ସେଇଦିନଠୁ ଆଜ୍ଞା 5 ବର୍ଷ ହେଲା ବାଟ ପଡୁଛି, ମୋ ଶାଳୀ ବାହାଘର ହେଲା, ମତେ କଣ ଡାକିଲେ?
ତୋ ଭଳିଆ ନିର୍ଲଜିଆ ଜ୍ୱାଇଁ କି ଡାକୁଛନ୍ତି, ଭରୁଆ ସମ୍ପୂର୍ଣ୍ଣ କରିଛନ୍ତି।
ଆଜ୍ଞା। ଆଜ୍ଞା, କହୁଛି ଆଜ୍ଞା।
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।